ପଗଡ଼ି ମୁଣ୍ଡରେ କପଡ଼ାର ପଗଡ଼ି ବାନ୍ଧିବାର ପରମ୍ପରା ପୁରୁଷ ପୁରୁଷ ପୁରୁଣା। ଆମ ରାଜ୍ୟରେ ଖରାରୁ ବଞ୍ଚିବା ପାଇଁ ଲୋକେ ପଗଡ଼ି ବାନ୍ଧନ୍ତି, କିନ୍ତୁ ହରିୟାଣା, ପଞ୍ଜାବ ଓ ରାଜସ୍ଥାନ ଭଳି ରାଜ୍ୟରେ ପଗଡ଼ି ତ ମାନ ଓ ସମ୍ମାନର ପ୍ରତୀକ। ପଗଡ଼ି ପିନ୍ଧିବା ପୁରୁଷମାନେ ଗୌରବ ବୋଲି ବିଚାର କରନ୍ତି। ରାଜସ୍ଥାନର ଯୋଧପୁରୀ ପଗଡ଼ିର ଏକ ଭିନ୍ନ ହିଁ ମହତ୍ତ୍ୱ ଥାଏ। କିନ୍ତୁ ଏବେ ନିର୍ବାଚନୀ ଋତୁରେ ପଗଡ଼ି ଉପରେ ବି ଚଢ଼ିଯାଇଛି ରାଜନୀତିର ରଙ୍ଗ। ଦେଖିବା ଏ ରିପୋର୍ଟ।
ଏମିତି ତ ମୁଣ୍ଡରେ ପଗଡ଼ି ବାନ୍ଧିବାର ପରମ୍ପରା ରାଜସ୍ଥାନରେ ପୁରାତନ କାଳରୁ ଚାଲିଆସୁଛି, କିନ୍ତୁ ଗତ କିଛି ବର୍ଷ ହେଲା ନିର୍ବାଚନ ଋତୁରେ ଏଠାରେ ପାଗ, ପେଞ୍ଚା, ସାଫା, ଫେଣ୍ଟା ଓ ପୋତିଆରେ ରାଜନୈତିକ ରଙ୍ଗ ଲଗାଇବାର ପରମ୍ପରା ବି ଆରମ୍ଭ ହୋଇଯାଇଛି।
राजस्थान की आन बान शान कही जाने वाली पगड़ी अब राजनीतिक रंग में रंग चुकी है। चुनावी रैलियां होने वाली हैं, उन रैलियों के लिहाज से व्यापारी भी अब हर पार्टी की पगड़ी बनाने को तैयार हैं।
ନିର୍ବାଚନୀ ଋତୁ ଆସୁ ଆସୁ ଏଥର ପଗଡ଼ି ତିଆରି କରୁଥିବା ଲୋକେ ଭିନ୍ନ ଭିନ୍ନ ରାଜନୈତିକ ଦଳ ପାଇଁ ଅଲଗା ଅଲଗା ରଙ୍ଗର ଏବଂ ଅର୍ଡର ଅନୁସାରେ ପଗଡ଼ି ଓ ସାଫା ତିଆରି କରିବାର କାମ ଆରମ୍ଭ କରିଦେଇଛନ୍ତି।
बीजेपी है, कांग्रेस है, बसपा है, चाहे कोई भी किसी भी तरह की पार्टी है, उसके अकॉर्डिंग हम लोग साफा तैयार कर देते हैं। वो अपनी डिज़ाइन बताते हैं, हम लोगों को ऐसी डिज़ाइन चाहिए, हम लोगों को ऐसा ये कलर चाहिए, इस पे ये लोगो चाहिए, या जैसी भी उनके अनुसार डिज़ाइन हो हम लोग तैयार कर देते हैं।
दोनों पार्टियां भी साफा अपने अपने जो प्रतीक है उनके साफे बनवा के पहन रही है। इससे भी साफे का प्रचार प्रसार और अधिक होगा।
ସ୍ୱାଗତ କରିବା ହେଉ ବା ନିଜ କଥା ରଖିବା, ବିବାହ ଉତ୍ସବକୁ ଯିବା ହେଉ ବା ସମ୍ପର୍କୀୟଙ୍କ ଘରକୁ, ଲୋକେ ପଗଡ଼ି ବାନ୍ଧି ହିଁ ଘରୁ ବାହାରନ୍ତି। ଏଥିପାଇଁ ରାଜନୈତିକ ଦଳଗୁଡ଼ିକ ଲୋକଙ୍କୁ ନିମନ୍ତ୍ରଣ କରିବା ଓ ଭୋଟ ମାଗିବାକୁ ଯିବା ପାଇଁ ଟୋପି ସ୍ଥାନରେ ପଗଡ଼ି ଓ ସାଫା ଦେଉଛନ୍ତି।
ये बीजेपी का साफा है, तो इस साफे से हम लोगों का स्वागत भी करेंगे और इसी से पहन के उनसे पार्टी के प्रति वोट और सपोर्ट के लिए उम्मीद करेंगे।
ସାରା ଦୁନିଆରେ ରହିଛି ଯୋଧପୁରୀ ପଗଡ଼ିର ଡିମାଣ୍ଡ। ବିବାହ ଋତୁ ବି ଆସୁଛି। ଏମିତିରେ ପଗଡ଼ି ତିଆରି କରୁଥିବା ଏ କାରିଗରଙ୍କ କାମ ଏବେ ବଢ଼ିଯାଇଛି, ଯାହାଫଳରେ ବିବାହ ଓ ରାଜନୈତିକ ରାଲି ଉଭୟର ଡିମାଣ୍ଡ ପୂରା କରିପାରିବେ। Bureau report, News 18 Odia.